ଦିଦିଙ୍କ ଟାର୍ଗେଟରେ କଂଗ୍ରେସ। ସିପିଏମ୍ ଓ ବିଜେପି ସହ ଥିବା ଲୋକଙ୍କୁ କ୍ଷମା କରନ୍ତିନି ମମତା। କଂଗ୍ରେସ ଅଧିକ ଆସନ ମାଗିବାରୁ ଗୋଟିଏ ବି ଆସନ ଦେବାକୁ ମନା କରିଥିଲେ ବଙ୍ଗ ମୁଖ୍ୟ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ପୁଣି ଥରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଦେଶର ସର୍ବପୁରାତନ ରାଜନୈତିକ ଦଳକୁ ଟାର୍ଗେଟ କରି ମମତା ବାନାର୍ଜୀ କହିଛନ୍ତି ଯେ ସିପିଏମ୍ ଓ ବିଜେପି ସହ ଥିବା ଲୋକଙ୍କୁ ସେ କ୍ଷମା କରନ୍ତି ନାହିଁ। ମମତା କହିଛନ୍ତି ଯେ ବିଧାୟକ ନଥାଇ ମଧ୍ୟ ସେ ଲୋକସଭା ନିର୍ବାଚନରେ କଂଗ୍ରେସକୁ ଦୁଇଟି ଆସନ ଦେବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ସେ ଅଧିକ ଚାହୁଁଥିଲେ। ମମତା ବାନାର୍ଜୀ ଗତ ସପ୍ତାହରେ ପଶ୍ଚିମବଙ୍ଗର ସମସ୍ତ ଆସନରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଥିଲେ। ଯେଉଁମାନେ ସିପିଏମ୍ରେ ରୁହନ୍ତି, ବିଜେପିରେ ରୁହନ୍ତି, ମୁଁ ସେମାନଙ୍କୁ କ୍ଷମା କରିବି ନାହିଁ। ମୁଁ କଂଗ୍ରେସକୁ କହିଲି ଯେ ଏହା ସତ୍ୟ ଯେ ଆପଣଙ୍କ ପାଖରେ କୌଣସି ବିଧାୟକ ନାହାନ୍ତି। ମୁଁ ଆପଣଙ୍କୁ ମାଲଦାରେ ଦୁଇଟି ସାଂସଦ ଆସନ ଦେଉଛି। ସେମାନେ କହିଥିଲେ, ନା, ଆମକୁ ବହୁତ ଦରକାର। ତେଣୁ ମୁଁ ସେମାନଙ୍କୁ କହିଲି ଯେ ମୁଁ ଗୋଟିଏ ବି ସିଟ୍ ଦେବି ନାହିଁ। ପ୍ରଥମେ ଆପଣ ସିପିଏମ୍ ଛାଡ଼ନ୍ତୁ। ମମତାଙ୍କ ଦଳ ଟିଏମ୍ସି ନିକଟରେ କହିଛି ଯେ ଯଦିଓ ଏହା କେବଳ ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି, ତଥାପି ଏହା ଜାତୀୟ ସ୍ତରରେ ବିରୋଧୀ ଦଳ ଇଣ୍ଡିଆ ଠାରୁ ଅଲଗା ହୋଇନାହିଁ। Report, rising Odisha.